ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସୁକୁନ ଟ୍ରଷ୍ଟର ଫାଉଣ୍ଡର ରଶ୍ମିତା ମଲ୍ଲିକ। ଆକ୍ଚୁଆଲି ଆମର ପ୍ରତିବର୍ଷ ଏଇଠି ସୁକୁନ ଟ୍ରଷ୍ଟ ତରଫରୁ ଦାଣ୍ଡିଆ ସେଲିବ୍ରେସନ୍ ପ୍ରାୟ 2 ବର୍ଷ ଏଇ ହୋଟେଲ କରାହେଇଛି, ଆଉ ଅଲଗା ହୋଟେଲ ବି ମିନିମମ୍ 5 ବର୍ଷ ହେଲାଣି ଆମର ସେଲିବ୍ରେସନ୍ ଏଠି ଚାଲିଛି। ଆଉ ମୋ ସୁକୁନ ଟ୍ରଷ୍ଟର ବହୁତ ମେମ୍ବର ଏଠି ଯୋଗ ଦେଇଛନ୍ତି। ବହୁତ ମୋର ଏଇଟା ପରିବାର ତ ସମସ୍ତେ, ତେଣୁ ଏଠି ସୁକୁନ ଫ୍ୟାମିଲିର ସମସ୍ତେ ପରିବାରର ସବୁ ସଦସ୍ୟମାନେ ଏଠି ଯୋଗ ଦେଇଛନ୍ତି, ଉତ୍ସାହିତ ବହୁତ ଅଛନ୍ତି। ଆଉ ସମସ୍ତେ ପୁରା ନବରାତ୍ର ଯେହେତୁ ଚାଲିଛି, ସମସ୍ତେ ଆଜି ଦାଣ୍ଡିଆ ପ୍ରୋଗ୍ରାମରେ ନିଜକୁ ପୁରା ମସଗୁଲ, ନାଚି ନାଚି ପୁରା ନିଜକୁ ପୁରା ମାନେ ଉତ୍ସର୍ଗୀକୃତ କରିଦେଇଛନ୍ତି। ଯାଉ ଏମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଠି ସମସ୍ତେ ମୋର ସବୁ ବାପାମାନେ ଅଛନ୍ତି। ଆମେ ଏମିତି ପ୍ରତିବର୍ଷ ମାନେ କ'ଣ କରୁ, ସୁକୁନ ଟ୍ରଷ୍ଟ ତରଫରୁ ଦାଣ୍ଡିଆ ଆୟୋଜକ କରିଥାଉ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି ଦାଣ୍ଡିଆ ନାଚ କରନ୍ତୁ, ଆହୁରି ନିଜକୁ ମାନେ ନାଚିଲେ ତ ସୁସ୍ଥ ରହେ ମନ ନା, ଆହୁରି ସେଇଥିପାଇଁ କହୁଛି ସମସ୍ତେ ନାଚନ୍ତୁ ଏବଂ ନିଜକୁ ପୁରା ସୁଖୀ ରଖନ୍ତୁ, ଖୁସି ରଖନ୍ତୁ। ଏଇଟା ହିଁ ଜଗନ୍ନାଥ ମାତାଙ୍କର ପ୍ରାର୍ଥନା। ଆକ୍ଚୁଆଲି ଦାଣ୍ଡିଆର ଆମର ମୂଳ ଉଦ୍ଦେଶ୍ୟ, ସୁକୁନ ଟ୍ରଷ୍ଟ ମୂଳ ଉଦ୍ଦେଶ୍ୟ ରହିଛି ସମସ୍ତଙ୍କୁ ଖୁସି ବାଣ୍ଟିବା, ସମସ୍ତଙ୍କୁ ଖୁସି ବାଣ୍ଟିବା। ଆଜିକାଲି ଯୁଗରେ ଯେମିତି ମାନେ ବହୁତ ସମସ୍ତେ ଟେନସନରେ ରହିଗଲେଣି, କେହି ଖୁସି ରହିପାରୁନାହାନ୍ତି। ମୂଳ ଉଦ୍ଦେଶ୍ୟ ଅଛି ଆସିଲେ କିଛି ସମୟ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ ହଉ, ଆମେ ସମସ୍ତେ ତା ପୁରା ନାଚିକି, ହାତ ମିଶାମିଶାଇ ନାଚିକି ଟିକେ ଖୁସି ବାଣ୍ଟିବା, ପରସ୍ପରକୁ ସୁଖ ଦୁଃଖରେ ସାଥୀ ବାଣ୍ଟି ପାରିବା। ଆମର ପ୍ରତି 4 ବର୍ଷ ମିନିମମ୍ ଆଜି, ହଁ, ଏଇଟାକୁ ମିଶାଇ 4 ବର୍ଷ ହେଲାଣି ଆମେ ଲଗାତାର ଦାଣ୍ଡିଆ ମାନେ ପ୍ରୋଗ୍ରାମଟା କରିଚାଲିଛୁ।
ସୁକୁନ ଟ୍ରଷ୍ଟ କେବଳ ଦାଣ୍ଡିଆ କରେ ନା ଆଉ କିଛି କରେ?
ନା, ଏଇଟା ଆକ୍ଚୁଆଲି ଆମର କହିଦିଏ, କ୍ଲିୟର କଟ୍ କହିଦିଏ, ସୁକୁନ ଟ୍ରଷ୍ଟ ହେଉଛି ଓନ୍ଲି ସୋସିଆଲ ଅର୍ଗାନାଇଜେସନ୍, ସୋସିଆଲ କାମ କରେ। ଖାଲି ତ ସୋସିଆଲ କାମ କଲେନି, କିଛି ବି ଏନ୍ଜୟମେଣ୍ଟ ଦରକାର। ତେଣୁ ଏଇ ଏନ୍ଜୟମେଣ୍ଟ ପାଇଁ ଦାଣ୍ଡିଆ ପ୍ରୋଗ୍ରାମକୁ ଆମେ ସବୁ ବର୍ଷ ପାଳିତ କରିଥାଉ। Thank you.
ମୁଁ ସୁପ୍ରଭା ପଟ୍ଟନାୟକ। ମୁଁ ଏଇ ସୁକୁନ ଟ୍ରଷ୍ଟ ଆଉ ଫାଉଣ୍ଡେସନ ଜଣେ ମେମ୍ବର। ତ ଏଠିକି ଆସିକି ମୋତେ ବହୁତ ଭଲ ଲାଗୁଛି। ଏଠିକାର ତାର ଯେଉଁ ଆୟୋଜକ, ଆମର ଆୟୋଜିକା ଅଛନ୍ତି ରଶ୍ମିତା ମଲ୍ଲିକ, ସେ ପ୍ରତ୍ୟେକ ବର୍ଷ ଦାଣ୍ଡିଆ ପ୍ରୋଗ୍ରାମକୁ ଆରେଞ୍ଜ କରନ୍ତି। ଦାଣ୍ଡିଆ ପ୍ରୋଗ୍ରାମ ସହିତ ସେ ବହୁତ ପ୍ରକାର ସୋସିଆଲ ୱାର୍କ ମଧ୍ୟ କରନ୍ତି। ଆଉ ତେଣୁ ଦାଣ୍ଡିଆଟା ଗୋଟେ ନିଆରା ପ୍ରୟାସ ତାଙ୍କର, ସବୁ ବର୍ଷ ସେ କରୁଛନ୍ତି ଏଇଠି। ତେଣୁ ଆମମାନଙ୍କୁ ଆସିକି ଏଠି ବହୁତ ଖୁସି ଲାଗୁଛି।
ଦାଣ୍ଡିଆରେ ନାଚ ଗୀତ ମସ୍ତ ଲାଗେ। ବର୍ଷକୁ ଥରେ ନାଚନ୍ତି ନା ଆଉ ଅଲଗା ଟାଇମ୍ରେ ବି କିଛି enjoy?
ନାଇଁ, ଦାଣ୍ଡିଆ ତ ଗୋଟେ ନିଆରା ପର୍ବ, କିନ୍ତୁ ଆମର ପ୍ରତ୍ୟେକ ବର୍ଷ ବନ୍ଧୁ ମିଳନ ବି ହେଉଛି, ଗେଟ୍ ଟୁଗେଦର, ସବୁବେଳେ ଆମର ନାଚ ଗୀତ ହିଁ ରହିଛି। ତା ସାଙ୍ଗରେ ସୋସିଆଲ ଗ୍ରୁପ, ସୋସିଆଲ ୱାର୍କ ମଧ୍ୟ ହେଉଛି। ନାଚ ଗୀତ ସବୁବେଳେ ଆମର ସବୁ ଲାଗିକି ରହିଛି ଏଇ ଗ୍ରୁପରେ।
ୟା ଭିତରେ ବୟସ ସୀମା ଅଛି ନା ସେମିତି କିଛି ନାହିଁ?
କୌଣସି ବୟସ ନାହିଁ ଆଜ୍ଞା। ନାଚିବାର ତ ଦେହ ସୁସ୍ଥ ରହେ। ନାଚିବାରେ କୌଣସି ପ୍ରକାର ବୟସର ବାଧାବନ୍ଧନ ଏଠି ନାହିଁ। ସମସ୍ତେ ଏନ୍ଜୟ କରିପାରିବେ ଲାଇଫ୍।